ପୂର୍ବରୁ ଆମେ ଖ୍ରୀଷ୍ଟାବ୍ଦ 300 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପଢ଼ିବା ଖ୍ରୀଷ୍ଟାବ୍ଦ 300ରୁ 800। ତ ଏଇ 500 ବର୍ଷ ମଧ୍ୟରେ କ'ଣ କ'ଣ ସବୁ ଘଟିଥିଲା, କିଏ ସବୁ ରାଜା ହୋଇଥିଲେ ଏବଂ କିପରି ତାଙ୍କର ଶାସନ ଭାର ଗ୍ରହଣ କରିଥିଲେ। ତ କୁଷାଣମାନେ ସେତେବେଳେ ରାଜନୈତିକ ଶାସନରେ ଥିଲେ। ତାଙ୍କର ରାଜତ୍ୱ ପରେ ପରେ ଭାରତରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଏହା କେତେ ଗୁଡ଼ିଏ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଯାଇଥିଲା। କିନ୍ତୁ ସେହି ସମୟରେ ଗୁପ୍ତମାନେ ଏକ ବିଶାଳ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟ ଗଠନ କରିପାରିଥିଲେ। ସେହି ବଂଶର ପ୍ରଥମ ଦୁଇ ଜଣ ରାଜା ଥିଲେ ଶ୍ରୀଗୁପ୍ତ ଏବଂ ଘଟୋତ୍କଚ ଗୁପ୍ତ। ସେମାନେ ଅଧସ୍ତନ ରାଜା ଥିଲେ, ତେଣୁ ତାଙ୍କୁ ମହାରାଜା କୁହାଯାଉଥିଲା। ଭାରତରେ ଗୁପ୍ତ ଶାସନ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଥିଲା। ଗୁପ୍ତ ବଂଶର ତୃତୀୟ ରାଜା ଥିଲେ କିଏ ନା ପ୍ରଥମ ଚନ୍ଦ୍ରଗୁପ୍ତ। ସିଏ କ'ଣ କରିଥିଲେ ନା ଅଧସ୍ତନ ରାଜା ନ ହୋଇ ସେ ନିଜସ୍ୱ ଆକାରରେ ନିଜ ଇଚ୍ଛା ଅନୁସାରେ ସେ ରାଜତ୍ୱ କରିଥିଲେ। ତେଣୁ ତାଙ୍କୁ ଉପାଧି ଦିଆଯାଇଥିଲା ମହାରାଜାଧିରାଜ। ପ୍ରଥମ ଚନ୍ଦ୍ରଗୁପ୍ତ ସେ 320ରୁ 335 ପର୍ଯ୍ୟନ୍ତ ଶାସନ କରିଥିଲେ। ସେହି ବର୍ଷଠାରୁ ଭାରତରେ ଗୁପ୍ତାବ୍ଦ ଆରମ୍ଭ ହୋଇଥିଲା। ସେ ଲିଚ୍ଛବୀ ବଂଶର ରାଜକୁମାରୀ କୁମାର ଦେବୀଙ୍କୁ ବିବାହ କରିଥିଲେ। ଏହାଦ୍ୱାରା ଉତ୍ତର ଭାରତରେ ତାଙ୍କର ପ୍ରଭାବ ବୃଦ୍ଧି ପାଇଥିଲା। ତାଙ୍କର ରାଜ୍ୟ ବିହାର, ବଙ୍ଗଳା, ଉତ୍ତର ଭାରତରେ କେତେକ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ସେ ମଧ୍ୟ ମୁଦ୍ରାର ପ୍ରଚଳନ କରିଥିଲେ। ତାପରେ ତାଙ୍କର ପୁଅ ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପରେ ସମୁଦ୍ରଗୁପ୍ତ ସିଂହାସନ ଆରୋହଣ କରିଥିଲେ। ଆଲାହାବାଦର ସ୍ତମ୍ଭଲେଖରୁ ତାଙ୍କର ଅନେକ କୃତିତ୍ୱ ବିଷୟରେ ଜଣାପଡ଼ିଥାଏ। ଏହାକୁ ତାଙ୍କର ମନ୍ତ୍ରୀ ହରିସେଣ ରଚନା କରିଥିଲେ। ହରିସେଣ ଏହି ସ୍ତମ୍ଭଲେଖରେ ସମୁଦ୍ରଗୁପ୍ତଙ୍କର ଯଶଗାନ କରିଥିବାରୁ ଏହାକୁ ପ୍ରଶସ୍ତି କୁହାଯାଏ। ସେତେବେଳେ ଯେଉଁ ଜାଗାରେ ଅନ୍ୟ କାହାର ପ୍ରଶଂସା କରାଯାଇଥାଏ, ଯଶଗାନ କରାଯାଇଥାଏ, ତାହାକୁ ପ୍ରଶସ୍ତି କୁହାଯାଉଥିଲା। ଅଶୋକଙ୍କର ଏକ ଅନୁଶାସନ ମଧ୍ୟ ଏହି ସ୍ତମ୍ଭରେ ଲିପିବଦ୍ଧ ହୋଇଅଛି। ଭାରତର ବିଭିନ୍ନ ରାଜା ଓ ରାଜ୍ୟମାନଙ୍କ ସହିତ ସମୁଦ୍ରଗୁପ୍ତଙ୍କର ସମ୍ପର୍କ ବିଷୟରେ ଏହି ପ୍ରଶସ୍ତିରେ ବର୍ଣ୍ଣନା କରାଯାଇଛି। ଏଇଟା ତମେ ଏଇଠି ଦେଖିପାରୁଥିବ ଚିତ୍ରରେ, ଗୁପ୍ତ ସାମ୍ରାଜ୍ୟ ଉତ୍ତର ଭାରତର ଏତିକି ଜାଗାରୁ ଆରମ୍ଭ କରି ପୂର୍ବ ଭାରତ ଏବଂ ମଧ୍ୟ ଭାରତ ପର୍ଯ୍ୟନ୍ତ ବ୍ୟାପିଥିଲା। ରାଜ୍ୟ ଜୟ ସେମାନେ କିପରି କରିଥିଲେ? ଉତ୍ତର ଭାରତରେ ସମୁଦ୍ରଗୁପ୍ତ 9 ଜଣ ରାଜାଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟ ସହିତ ମିଶାଇ ଦେଇଥିଲେ। ସେ ଦକ୍ଷିଣ ଭାରତରୁ ଯୁଦ୍ଧ ଅଭିଯାନରେ ଯାଇ 12 ଜଣ ରାଜାଙ୍କୁ ପରାସ୍ତ କରିଥିଲେ। ସେ ସେମାନଙ୍କର ରାଜ୍ୟ ସବୁକୁ ଫେରାଇ ଦେଇଥିଲେ। ପରାଜିତ ରାଜାମାନେ ସମୁଦ୍ରଗୁପ୍ତଙ୍କ ବଶତା ସ୍ୱୀକାର କରିଥିଲେ। ଫଳରେ ରାଜ୍ୟଗୁଡ଼ିକ ଗୁପ୍ତମାନଙ୍କର ରାଜନୈତିକ ପ୍ରଭାବ ଅଧୀନରେ ରହିଥିଲା। ସେଭଳି ଭାବରେ ଗୁପ୍ତ ସାମ୍ରାଜ୍ୟର ସୀମାକୁ ଲାଗିଥିବା ସମତଟ, ଦାବକ, କାମରୂପ ଏବଂ ନେପାଳ ପ୍ରଭୃତି ରାଜ୍ୟର ନରପତିମାନେ ସ୍ୱଇଚ୍ଛାରେ ସମୁଦ୍ରଗୁପ୍ତଙ୍କର ବଶତା ସ୍ୱୀକାର କରିଥିଲେ। ସେହିପରି ଭାବରେ ସୀମାନ୍ତରେ ଥିବା 9ଟି ଜନଜାତିର ମୁଖ୍ୟମାନେ ସମୁଦ୍ରଗୁପ୍ତଙ୍କର ବଶତା ସ୍ୱୀକାର କରିଥିଲେ। ସେମାନେ ସମୁଦ୍ରଗୁପ୍ତଙ୍କୁ କର ଓ ଉପହାର ଆଦି ଦେବା ସହିତ ତାଙ୍କର ଆଦେଶ ପାଳନ କରୁଥିଲେ।
ଶକ, କୁଷାଣ ଏବଂ ମୁରୁଣ୍ଡମାନଙ୍କର ମୁଖ୍ୟ ଓ ସିଂହଳର ରାଜା ମେଘବର୍ଣ୍ଣ ସମୁଦ୍ରଗୁପ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସନ୍ଧିରେ ଆବଦ୍ଧ ହେଲେ। ଏଠି ସେତେବେଳେ କୁଷାଣ ସାମ୍ରାଜ୍ୟ ମଧ୍ୟ ଚାଲିଥିଲା। ତାଙ୍କ ପରେ ପରେ ସିନା ସେ ନିଜର ଶାସନ ଭାର ହରାଇଥିଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଗୁପ୍ତ ସାମ୍ରାଜ୍ୟ ଗଠନ ପୂର୍ବରୁ କୁଷାଣମାନଙ୍କର କିଛି ଦିନ ଶାସନ କାଳ ଚାଲିଥିଲା ଉତ୍ତର ଭାରତରେ। ଶକମାନେ ବି ଉତ୍ତର ଭାରତରେ ରହିଥିଲେ, ଉତ୍ତର ପଶ୍ଚିମ ଭାରତରେ। ସେମାନଙ୍କ ସହିତ ସମୁଦ୍ରଗୁପ୍ତଙ୍କର ବନ୍ଧୁତ୍ୱପୂର୍ଣ୍ଣ ସନ୍ଧି ହୋଇଥିଲା। ଫଳରେ ସମୁଦ୍ରଗୁପ୍ତଙ୍କ ରାଜନୈତିକ ପ୍ରଭାବ ଭାରତବର୍ଷର ଅଧିକାଂଶ ଅଞ୍ଚଳରେ ସ୍ଥାପିତ ହେବା ସହିତ ସିଂହଳ ବା ବର୍ତ୍ତମାନର ଶ୍ରୀଲଙ୍କା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏହିପରି ଭାବରେ ସମୁଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟକୁ ଗଠିତ କରିଥିଲେ। ଅଶ୍ୱମେଧ ଯଜ୍ଞ ଅନୁଷ୍ଠିତ କରି ସେ ନିଜକୁ ସାର୍ବଭୌମ ରାଜା ବା ସମ୍ରାଟ ବୋଲି ପ୍ରତିପାଦିତ କରିଥିଲେ। ତାଙ୍କ ପରେ ପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ ହୋଇଥିଲେ, ଯାହାକି ଅନେକ ବଡ଼ ବଡ଼ ରାଜା ମହାରାଜାଙ୍କୁ ହରାଇଲେ ସେହି ଉପାଧି ମିଳିଥାଏ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ ଉପାଧି ପାଇଥିଲେ। ଦାକ୍ଷିଣାତ୍ୟର ଶକ୍ତିଶାଳୀ ବାକାତକ ରାଜବଂଶ ସହିତ ତାଙ୍କର ବୈବାହିକ ସମ୍ପର୍କ ଥିଲା। ତାଙ୍କର କନ୍ୟା ପ୍ରଭାବତୀ ଗୁପ୍ତା ବାକାତକ ରାଜକୁମାର ରୁଦ୍ରଦେବଙ୍କ ସହିତ ବିବାହ କରିଥିଲେ। ସେ ପଶ୍ଚିମ ଭାରତରେ ଶକମାନଙ୍କ ବିରୋଧରେ ବିଜୟ ଅଭିଯାନ ଚଳାଇ ପଶ୍ଚିମ ମାଲବ ଏବଂ ସୌରାଷ୍ଟ୍ରକୁ ଅଧିକାର କରିଥିଲେ। ଏହା ଫଳରେ ଗୁପ୍ତ ସାମ୍ରାଜ୍ୟ ଆରବ ସାଗର ପର୍ଯ୍ୟନ୍ତ ମଧ୍ୟ ବିସ୍ତୃତ ହୋଇଥିଲା। ତେଣୁ ଭାରତର ପଶ୍ଚିମ ଉପକୂଳରେ ଥିବା ବନ୍ଦର ଗୁପ୍ତ ସାମ୍ରାଜ୍ୟ ଅଧୀନକୁ ଆସିଯାଇଥିଲା। ଏହା ସେମାନଙ୍କର ନୌବାଣିଜ୍ୟକୁ ସାହାଯ୍ୟ କରିଥିଲା। ଏହି ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯିଏ ଥିଲେ, ତାଙ୍କ ବେଳରେ ପଣ୍ଡିତମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ତାଙ୍କ ଦରବାରରେ 9 ଜଣ ବିଖ୍ୟାତ ପଣ୍ଡିତ ଥିଲେ ବୋଲି ଅନେକ ମନେ କରନ୍ତି। ସେମାନେ କିଏ କିଏ? ବରାହମିହିର, ଅମରସିଂହ, କାଳିଦାସ, ଘଟକପ୍ର, ଧନ୍ୱନ୍ତରୀ, କ୍ଷପଣକ, ଶଙ୍କୁ, ବରରୁଚି ଏବଂ ବେତାଳ ଭଟ୍ଟ। ଏହି ପଣ୍ଡିତଗଣ ନବରତ୍ନ ନାମରେ ପରିଚିତ। ଏହି ପଣ୍ଡିତମାନେ ସଂସ୍କୃତ ଭାଷାରେ ଅନେକ ମୂଲ୍ୟବାନ ଗ୍ରନ୍ଥ ରଚନା କରିଥିଲେ। ତାଙ୍କର ରାଜତ୍ୱର ଅନ୍ୟ ଏକ ବିଶିଷ୍ଟ ଘଟଣା ହେଲା ଚୀନ ପରିବ୍ରାଜକ ଫା ସିଆଙ୍କ ଭାରତ ଭ୍ରମଣ। ଫା ସିଆ ଯିଏ ଚୀନରୁ ଆସିଥିଲେ, ସେ ନିଜର ବିଭିନ୍ନ ଗ୍ରନ୍ଥ ବା ବହିରେ ସେ ଅନେକ ରାଜାମାନଙ୍କର ପ୍ରସିଦ୍ଧି ବିଷୟରେ ଲେଖିଛନ୍ତି। ବୌଦ୍ଧ ଧର୍ମ ଭାରତରେ ଜନ୍ମ ନେଇ କାଳକ୍ରମେ ଭାରତ ବାହାରେ ବିଭିନ୍ନ ଦେଶକୁ ପ୍ରସାରିତ ହୋଇଥିଲା, ଯାହା ବହୁ ପରିବ୍ରାଜକଙ୍କୁ ଭାରତକୁ ଆସିବାକୁ ପ୍ରେରିତ କରିଥିଲା। ତ ଫାସିଆଙ୍କ ବିଷୟରେ ଜାଣିବାକୁ ତଳେ ଦିଆଯାଇଛି। ଫାସିଆଙ୍କ ଭାରତ ଭ୍ରମଣ କାଳରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ କରୁଥିଲେ। ସେ ପରେ ପରେ ଆସିଛନ୍ତି। ମାତ୍ର ସେ ଚନ୍ଦ୍ରଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ନାମ ଉଲ୍ଲେଖ କରିନାହାନ୍ତି। ଫାସିଆଙ୍କ ବିବରଣୀରୁ ଜଣାପଡ଼େ ଯେ ଭାରତୀୟମାନେ ସେତେବେଳେ ଖୁସିରେ ଥିଲେ। ସେ ସମୟରେ ଉଭୟ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଏବଂ ବ୍ରାହ୍ମଣମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ଭ୍ରମଣ ଶେଷରେ ଜଳପଥରେ ସେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୌଦ୍ଧ ଧର୍ମର କେମିତି ଘଟିଥିଲା ଏବଂ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ କେମିତି ଘଟିଥିଲା ତା ବିଷୟରେ ଜାଣିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଆରମ୍ଭ ହୋଇଥିବା ବୌଦ୍ଧ ଧର୍ମ ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ସ୍ଥାନରେ ପ୍ରସାରିତ ହେବା ସହିତ ଶ୍ରୀଲଙ୍କା, ଚୀନ, ଜାପାନ, ମିଆଁମାର ଆଦି ଦେଶକୁ ପ୍ରସାରିତ ହୋଇଥିଲା। କିନ୍ତୁ ଗୁପ୍ତ ରାଜତ୍ୱ ସମୟରୁ ଏହି ଧର୍ମର କ୍ରମଶଃ ଅବନତି ହେବାକୁ ଲାଗିଲା, କାରଣ ସେତେବେଳେ ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ ଯୋଗୁଁ ଏହାର ଅବନତି ଘଟିଥିଲା। ଗୁପ୍ତ ରାଜାମାନେ 200 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଶାସନ କରିଥିଲେ। ସେମାନେ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକତା କରିଥିଲେ। ଅବଶ୍ୟ ଶେଷ ଆଡ଼କୁ ଅଳ୍ପ କେତେଜଣ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଫଳରେ ବ୍ରାହ୍ମଣ୍ୟ ଧର୍ମର ଲୋକପ୍ରିୟ ହେବାକୁ ଲାଗିଲା। ଏହା ସହିତ ସଂସ୍କୃତ ଭାଷା ବ୍ୟବହାର ଅଧିକ ହୋଇଥିଲା। ବ୍ରାହ୍ମଣ୍ୟ ଧର୍ମର ଗ୍ରନ୍ଥ ସବୁ ସଂସ୍କୃତ ଭାଷାରେ ଲେଖାଯାଉଥିଲା। ଫାସିଆଙ୍କ ବିବରଣୀରୁ ଜଣାଯାଏ ଯେ ପଞ୍ଚମ ଶତାବ୍ଦୀ ବେଳକୁ ମହାଯାନ ବୌଦ୍ଧ ଧର୍ମର ଉତ୍ତର ଭାରତରେ ଲୋକପ୍ରିୟ ହରାଇ ନଥିଲା। କିନ୍ତୁ ବ୍ରାହ୍ମଣ୍ୟ ଧର୍ମର ବିକାଶ ଦ୍ୱାରା ବୌଦ୍ଧ ଧର୍ମର ପୂର୍ବ ଗୌରବ ହ୍ରାସ ପାଇଥିଲା। ଯାହାକି ତୁମେ ଜାଣିଛ, ବୌଦ୍ଧ ଧର୍ମ ଦୁଇ ପ୍ରକାରର, ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ, ମହାଯାନ ଏବଂ ହୀନଯାନ। ଉତ୍ତର ଭାରତରେ ମହାଯାନ ରହୁଥିଲେ। ଗୟା, କପିଳାବସ୍ତୁରେ ବୌଦ୍ଧ ବିହାରମାନ ପରିତ୍ୟକ୍ତ ଅବସ୍ଥାରେ ରହିଥିବାର ଚୀନ ପରିବ୍ରାଜକ ସ୍ୱୀକାର କରିଛନ୍ତି। ଦକ୍ଷିଣ ଭାରତରେ ପଲ୍ଲବମାନେ ମଧ୍ୟ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକତା କରିଥିଲେ। ଦକ୍ଷିଣ ଭାରତରେ ସେତେବେଳେ କେଉଁମାନେ ଶାସନ କରୁଥିଲେ? ପଲ୍ଲବମାନେ, ଯେଉଁ ସମୟରେ ଗୁପ୍ତ ସାମ୍ରାଜ୍ୟ ଉତ୍ତର ଭାରତରେ ସୃଷ୍ଟି ହୋଇଥିଲା। ମହାଯାନ ପନ୍ଥାର ଅଭ୍ୟୁଦୟ ଯୋଗୁଁ ବୌଦ୍ଧ ଧର୍ମରେ ମଧ୍ୟ ମୂର୍ତ୍ତି ପୂଜା କରାଗଲା। ବୌଦ୍ଧ ଗ୍ରନ୍ଥ ସବୁ ସଂସ୍କୃତ ଭାଷାରେ ଲେଖାଗଲା। ଫଳରେ ବୌଦ୍ଧ ଧର୍ମ ଏବଂ ବୈଦିକ ବା ବ୍ରାହ୍ମଣ୍ୟ ଧର୍ମ ମଧ୍ୟରେ ଥିବା ପ୍ରଭେଦ ହ୍ରାସ ପାଇଥିଲା। ଏପରିକି ବିଷ୍ଣୁଙ୍କର ରୂପ ବୋଲି ବୁଦ୍ଧ ପରିଗଣିତ ହୋଇଥିଲା। ଶେଷରେ ଶଙ୍କରଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମ ଉପରେ ପଡ଼ିଲା। ସେ ହିନ୍ଦୁ ଧର୍ମର ସୁରକ୍ଷା ନିମନ୍ତେ ଚେଷ୍ଟା କରିଥିଲେ। ତାଙ୍କର ବଳିଷ୍ଠ ଦାର୍ଶନିକ ତର୍କ ନିକଟରେ ବୌଦ୍ଧ ପଣ୍ଡିତମାନେ ତାଙ୍କର ସମକକ୍ଷ ହୋଇପାରିଲେ ନାହିଁ। ସାଧାରଣ ଲୋକମାନେ ବୌଦ୍ଧ ଧର୍ମକୁ ହିନ୍ଦୁ ଧର୍ମଠାରୁ ପୃଥକ ଭାବରେ ଗ୍ରହଣ କଲେ ନାହିଁ। ସୁତରାଂ ଏହି ସବୁ କାରଣ ପାଇଁ ବୌଦ୍ଧ ଧର୍ମର ଘୋର ଅବନତି ଘଟିଥିଲା ଭାରତବର୍ଷରୁ। ବ୍ରାହ୍ମଣ ଧର୍ମର ପୁନରୁତ୍ଥାନ କେମିତି ହୋଇଥିଲା? ନିମ୍ନଲିଖିତ ସବୁ କାରଣମାନ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ପାଇଁ ଦାୟୀ ଥିଲେ ବୋଲି ଅନେକ ଐତିହାସିକ ମନେ କରନ୍ତି। ଗୁପ୍ତ ଯୁଗରେ ବୈଷ୍ଣବ ଧର୍ମର ବିଶେଷ ପ୍ରସାର ଲାଭ କରିଥିଲା। କେତେକ ଗୁପ୍ତ ରାଜା ବିଷ୍ଣୁଙ୍କର ଉପାସକ ଥିଲେ। ଏହାର ପ୍ରଭାବରେ ବୈଷ୍ଣବ ଧର୍ମ ସମାଜରେ ଜନପ୍ରିୟ ହୋଇଥିଲା। ଏହାଛଡ଼ା ଭଗବାନ ଶିବଙ୍କୁ ମଧ୍ୟ ଲୋକମାନେ ପୂଜା କରୁଥିଲେ। ଗୁପ୍ତ ଯୁଗରେ 18ଟି ପୁରାଣ ସଂକଳନ କରାଯାଇଥିଲା। ସେହି ପୁରାଣମାନଙ୍କ ମଧ୍ୟରେ ବିଷ୍ଣୁ ଓ ଶିବଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଥିଲା। ମନ୍ଦିରରେ ମୂର୍ତ୍ତି ପୂଜା ଗୁପ୍ତ ଯୁଗରେ ଏକ ପରମ୍ପରାରେ ପରିଗଣିତ ହେଲା। ଗୁପ୍ତ ଯୁଗର ଭଗବତ ବା ବୈଷ୍ଣବ ଧର୍ମର ଅନ୍ୟ ଏକ ବିଶେଷତ୍ୱ ହେଲା ଅବତାରବାଦ। ଦୁଷ୍ଟର ବିନାଶ ପାଇଁ ବିଷ୍ଣୁ ଭିନ୍ନ ଭିନ୍ନ ରୂପରେ ଭୂପୃଷ୍ଠକୁ ଅବତରଣ କରିଥିଲେ ବୋଲି ବିଭିନ୍ନ ଧର୍ମରେ କରାଯାଇଥିଲା, ଲେଖାଯାଇଥିଲା। ଏହି ବିଷୟ ଲୋକମାନଙ୍କ ମନକୁ ବିଶେଷ ପ୍ରଭାବିତ କରିଥିଲା, ଯାହାଦ୍ୱାରା ବ୍ରାହ୍ମଣ୍ୟ ଧର୍ମର ମଧ୍ୟ ପ୍ରଭାବ ବିସ୍ତାର ପାଇଥିଲା ବା ପ୍ରସାର ହୋଇଥିଲା। ସେହି ସମୟରେ, ଗୁପ୍ତ ସମୟରେ, ଗୁପ୍ତ ସାମ୍ରାଜ୍ୟ ସମୟରେ ସାହିତ୍ୟ, କଳା, ସ୍ଥାପତ୍ୟ ଏବଂ ବିଜ୍ଞାନ କେମିତି ଥିଲା? ସାହିତ୍ୟ ସେହି ସମୟରେ ବିଶେଷ ଉନ୍ନତି ହୋଇଥିଲା। ସଂସ୍କୃତ ସାହିତ୍ୟରେ ଉଭୟ ଧର୍ମ ସମ୍ବନ୍ଧୀୟ ଏବଂ ଲୌକିକ ସାହିତ୍ୟର ଉନ୍ନତି ଘଟିଥିଲା। ଏହା ଗୁପ୍ତ ରାଜାମାନଙ୍କ ପୃଷ୍ଠପୋଷକତା ଯୋଗୁଁ ସମ୍ଭବ ହୋଇପାରିଥିଲା। ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର ଥିଲେ କାଳିଦାସ। ସେ ସମୟରେ ସେ ଉଭୟ ନାଟକ ଏବଂ କାବ୍ୟ ରଚନା କରିଥିଲେ। ତାଙ୍କର ପ୍ରସିଦ୍ଧ ନାଟକ ହେଉଛି ଅଭିଜ୍ଞାନ ଶକୁନ୍ତଳମ୍। ତାଙ୍କର ରଚିତ ଅନ୍ୟ ନାଟକ ଗୁଡ଼ିକ ଯେପରିକି ମାଳବିକାଗ୍ନିମିତ୍ରମ୍ ଏବଂ ବିକ୍ରମୋର୍ବଶୀୟମ୍। ସେ ମଧ୍ୟ ରଘୁବଂଶମ୍, କୁମାର ସମ୍ଭବମ୍ ଏବଂ ମେଘଦୂତମ୍ ଭଳି କାବ୍ୟ ରଚନା କରିଥିଲେ। ଶୂଦ୍ରକଙ୍କ ଦ୍ୱାରା ଲିଖିତ ମୃଚ୍ଛକଟିକମ୍ ଏକ ସାମାଜିକ ନାଟକ ଥିଲା। ସେ ସମୟରେ ପଞ୍ଚତନ୍ତ୍ର ମଧ୍ୟ ରଚିତ କରାଯାଇଥିଲା। କାହା ଦ୍ୱାରା? ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ଗୁପ୍ତ ଯୁଗରେ ଅମର ସିଂହ ଅମରକୋଷ ଅଭିଧାନ ରଚନା କରିଥିଲେ। ଗୁପ୍ତ ଯୁଗରେ ରାମାୟଣ, ମହାଭାରତ, ପୁରାଣ ଗୁଡ଼ିକର ସଂକଳନ ସମ୍ପୂର୍ଣ୍ଣ ହୋଇଥିଲା। ଭଗବତ ଗୀତା ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଜଣାଯାଏ ଯେ ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗ ଏକ ଗୌରବମୟ ଯୁଗ ଥିଲା। ସେହି ସମୟରେ କଳା ସ୍ଥାପତ୍ୟ କିଭଳି ଥିଲା? ଗୁପ୍ତ ଯୁଗର କଳା ସ୍ଥାପତ୍ୟ ପୂର୍ଣ୍ଣ ଭାବରେ ବିକାଶ ଲାଭ କରିଥିଲା। କଳାର ବିଭିନ୍ନ ବିଭାଗ ଯଥା ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ଚିତ୍ରକଳାରେ ବିଶେଷ ଉନ୍ନତି ସାଧିତ ହୋଇଥିଲା। ସ୍ଥାପତ୍ୟ ସେତେବେଳେ କ'ଣ ସବୁ ଥିଲା? ଏହି ସମୟରେ ଅନେକ ବୌଦ୍ଧ ଚୈତ୍ୟଗୃହ ଓ ବିହାର ନିର୍ମାଣ କରାଯାଇଥିଲା। ପଥର ଖୋଦିତ ସ୍ଥାପତ୍ୟର ଦୃଷ୍ଟାନ୍ତ ଅଜନ୍ତା ଗୁମ୍ଫାରେ ଦେଖିବାକୁ ମିଳିଥାଏ। ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ଯୋଗୁଁ ଗୁପ୍ତ ଯୁଗରେ ଦେବାଦେବୀ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ଦେଓଗଡ଼ଠାରେ, ଉତ୍ତରପ୍ରଦେଶ ଆମର ଉତ୍ତର ଭାରତରେ ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାର ଦେଓଗଡ଼ଠାରେ ଥିବା ଦଶାବତାର ମନ୍ଦିର, ମଧ୍ୟପ୍ରଦେଶ ମଧ୍ୟଭାଗରେ ଭାରତର ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ତିଗୱାଠାରେ ଥିବା ବିଷ୍ଣୁ ମନ୍ଦିର ଏବଂ ଭୁମାରାଠାରେ ଶିବ ମନ୍ଦିର ଓ ଭିତରଗାଁଠାରେ ଇଟାରେ ନିର୍ମିତ ମନ୍ଦିର ଆଦି ଗୁପ୍ତ ଯୁଗ ସ୍ଥାପତ୍ୟର ନିଦର୍ଶନ ଦେଇଥାଏ। ଏଠି ତୁମେ ଦେଖିପାରୁଥିବ ସାରନାଥରେ ଥିବା ବୌଦ୍ଧଙ୍କର ମୂର୍ତ୍ତି ଭାସ୍କର୍ଯ୍ୟ। ଗୁପ୍ତ ଯୁଗର ଭାସ୍କର୍ଯ୍ୟ ମଧ୍ୟ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଗୁପ୍ତ ଭାସ୍କର୍ଯ୍ୟରେ କୋମଳତା, ସ୍ୱାଭାବିକତା, ସୁଦୃଶ୍ୟତା, ଆଳଙ୍କାରିକତା ଏବଂ ଆଧ୍ୟାତ୍ମିକତାର ସୁନ୍ଦର ସମାବେଶ ଦେଖାଯାଇଥାଏ। ଏଇଠି ତୁମେ ସାରନାଥରେ ଥିବା ବୁଦ୍ଧଙ୍କର ମୂର୍ତ୍ତିରେ ସବୁ ଦେଖିପାରୁଥିବ କେଉଁଭଳି ଭାବରେ ଗଠନ କରାଯାଇଛି। ଗୁପ୍ତ ଯୁଗର ଶ୍ରେଷ୍ଠ କଳାକୃତି ମଥୁରା ଓ ସାରନାଥଠାରେ ଦେଖିବାକୁ ମିଳିଥାଏ। ସାରନାଥର ବୁଦ୍ଧ ମୂର୍ତ୍ତି ଭାରତୀୟ ଭାସ୍କର୍ଯ୍ୟର ଶ୍ରେଷ୍ଠ କଳାକୃତି ଅଟେ। ମଧ୍ୟପ୍ରଦେଶର ଉଦୟଗିରିରେ ଥିବା ବରାହ ମୂର୍ତ୍ତି, ଦେଓଗଡ଼ରେ ଶେଷଶାୟୀ ବିଷ୍ଣୁ, ଅହିଛତ୍ରର ମାଟି ମୂର୍ତ୍ତି ଓ କୋହର ମୁଖଲିଙ୍ଗ ଆଦି ଗୁପ୍ତ ମୂର୍ତ୍ତିକଳାର ଅନବଦ୍ୟ ସୃଷ୍ଟି। କ'ଣ କ'ଣ ତୁମର ରହିଲା? ମଧ୍ୟପ୍ରଦେଶର ଉଦୟଗିରିରେ ଥିବା ବରାହ ମୂର୍ତ୍ତି, ଦେଓଗଡ଼ର ଶେଷଶାୟୀ ବିଷ୍ଣୁ, ବିଷ୍ଣୁ ଶୋଇଥିବା ସମୟର ମୂର୍ତ୍ତି, ଅହିଛତ୍ରର ମାଟିର ମୂର୍ତ୍ତି ଏବଂ କୋହର ମୁଖଲିଙ୍ଗ ଆଦି ଗୁପ୍ତ ମୂର୍ତ୍ତିକଳାର ଅନବଦ୍ୟ ସୃଷ୍ଟି। ଚିତ୍ରକଳା, ଗୁପ୍ତ ଯୁଗରେ ଚିତ୍ରକଳାର ମଧ୍ୟ ଉନ୍ନତି ଘଟିଥିଲା, ଯାହାକି ମହାରାଷ୍ଟ୍ରରେ ଥିବା ଅଜନ୍ତାର ଭିତ୍ତିଚିତ୍ର ଚିତ୍ରକଳାର ଏକ ଜୀବନ୍ତ ଉଦାହରଣ ଦେଇଥାଏ। ଅଜନ୍ତା ଗୁମ୍ଫାରେ ଥିବା ଚିତ୍ର ସାରା ବିଶ୍ୱରେ ପରିଚିତ।
ଏହା କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରରେ। ସେ ଯୁଗରେ ବିଜ୍ଞାନର ମଧ୍ୟ ଉନ୍ନତି ଘଟିଥିଲା, ଯାହାକି ଗୁପ୍ତ ଯୁଗରେ କେବଳ ସାହିତ୍ୟ ଓ କଳାର ଉନ୍ନତି ଘଟିନଥିଲା, ବିଜ୍ଞାନର ମଧ୍ୟ ବିକାଶ ସାଧିତ ହୋଇଥିଲା। ଗଣିତ କ୍ଷେତ୍ରରେ ଦଶମିକ ପଦ୍ଧତି ସୃଷ୍ଟି ହୋଇଥିଲା। ଶୂନର ପ୍ରଚଳନ ମଧ୍ୟ ସେଇ ଗୁପ୍ତ ଯୁଗରେ ଅବଦାନ ଅଟେ। ଭାରତର ଅଙ୍କ ଲିଖନ ପଦ୍ଧତି ଆରବ ଦେଶରେ ଲୋକପ୍ରିୟ ହୋଇଥିଲା। ଏହି ପଦ୍ଧତି ୟୁରୋପକୁ ଯାଇଥିଲା। ପ୍ରଖ୍ୟାତ ଗଣିତ ବିଶାରଦ ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟୀୟମ ପୁସ୍ତକ ରଚନା କରିଥିଲେ। ସେ ଗଣିତ ଓ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ ଥିଲେ। ତାଙ୍କର ଗାଣିତିକ ପଦ୍ଧତି ଦଶମିକ ଉପରେ ପ୍ରତିଷ୍ଠିତ ହୋଇଥିଲା। ସେ ଗଣିତକୁ ଏକ ସ୍ୱତନ୍ତ୍ର ବିଷୟ ରୂପେ ପରିଗଣିତ କରିଥିଲେ। ତା ସହ ସେ ତାଙ୍କର ମତ ଅନୁସାରେ ପୃଥିବୀ ଏକ ଗ୍ରହ ଏବଂ ନିଜ କକ୍ଷରେ ଘୁରୁଛି ବୋଲି ସମସ୍ତଙ୍କୁ ଜଣାଇଥିଲେ। ସେ ଯୁଗରେ ଆଉ ଜଣେ ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଥିଲେ, ବରାହମିହିର। ସେ ବୃହତ୍ ସଂହିତା ରଚନା କରିଥିଲେ। ସେ ସିଦ୍ଧାନ୍ତିକାରେ ରୋମକ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି। ଏଥିରେ ଗ୍ରୀକ୍ ପ୍ରଭାବ ପଡ଼ିଥିବା ଜଣାଯାଏ। ଚିକିତ୍ସା ଶାସ୍ତ୍ରରେ ବିଶାରଦ ବାଗ୍ଭଟ ଗୁପ୍ତ ଯୁଗରେ ଥିଲେ ବୋଲି ଅନେକ ବିଶ୍ୱାସ କରିଥାନ୍ତି। ସେହି ଯୁଗରେ ଧାତୁ ଶିଳ୍ପରେ ମଧ୍ୟ ଉନ୍ନତି ଘଟିଥିଲା। ଗୁପ୍ତ ଯୁଗର ଶିଳ୍ପୀମାନେ ସୁନ୍ଦର ସୁନ୍ଦର ଲୌହ କଂସା ମୂର୍ତ୍ତି ନିର୍ମାଣ କରିଥିଲେ। ଦିଲ୍ଲୀର ମେହେରାଉଲିଠାରେ ଥିବା ଲୌହ ସ୍ତମ୍ଭ ଗୁପ୍ତ ଯୁଗର କୀର୍ତ୍ତି, ଯାହାକି ତୁମେ ଏଇଠି ଦେଖିପାରୁଥିବ, ଦିଲ୍ଲୀରେ ମେହେରାଉଲିରେ ଲୌହ ସ୍ତମ୍ଭ ସେଇ ସମୟର କୀର୍ତ୍ତି, ଗୁପ୍ତ ସମୟର। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଯେ ଏଥିରେ ଏପର୍ଯ୍ୟନ୍ତ କଳଙ୍କି ଲାଗିନାହିଁ। ଏଥିରୁ ଗୁପ୍ତ ଯୁଗର ଧାତୁଶିଳ୍ପ ବିଦ୍ୟାର ନିପୁଣତା ବିଷୟରେ ଜଣାଯାଏ। ନାଳନ୍ଦାରୁ ଏକ ବିଶାଳ ତାମ୍ର ନିର୍ମିତ ବୁଦ୍ଧ ମୂର୍ତ୍ତି ଉଦ୍ଧାର କରାଯାଇଛି। ଏହାର ରଙ୍ଗ ଆଜି ପର୍ଯ୍ୟନ୍ତ ସତେଜ ରହିଛି। ଏହି ଯୁଗକୁ ଗୁପ୍ତ ଯୁଗର ଯୁଗ ଭାରତର ଇତିହାସର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଏହାପରେ ଆମେ ଅନ୍ୟ କ୍ଲାସ୍ରେ, ଅନ୍ୟ କ୍ଲାସ୍ ନୁହେଁ, ଅନ୍ୟ ଭିଡ଼ିଓରେ ଦକ୍ଷିଣ ଭାରତରେ ସେଇ ସମୟରେ, ମାନେ ଖ୍ରୀଷ୍ଟାବ୍ଦ 300 ରୁ 800 ମଧ୍ୟରେ କେଉଁ କେଉଁ ରାଜବଂଶ ଶାସନ କରୁଥିଲେ ଦକ୍ଷିଣ ଭାରତରେ ପଢ଼ିବା।